ଗୋଟିଏ ଦିନର ବ୍ରତ କି ଆମର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ପାରେ? ଯଦି ଜଣେ ପାପୀ ମଧ୍ୟ ଭଗବାନଙ୍କୁ ପାଇପାରେ, ତେବେ ଆମେ କାହିଁକି ନୁହେଁ? ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ କହିବାକୁ ଯାଉଛୁ ମୋହିନୀ ଏକାଦଶୀ ବ୍ରତ ବିଷୟରେ। ଏହି ଏକାଦଶୀଟି 27 ଏପ୍ରିଲ 2026ରେ ପଡ଼ୁଛି। ଏଇ ଦିନ ବ୍ରତଟି କରିବେ। ଆସନ୍ତୁ ତାହାର କାହାଣୀଟି ଶ୍ରବଣ କରିବା, କାରଣ ବିନା କାହାଣୀ ଦ୍ୱାରା ତାର ପୁରା ମହିମା ଆମେ ପ୍ରାପ୍ତ କରିପାରିବାନି। ଅର୍ଜୁନ ପଚାରିଲେ, ହେ କୃଷ୍ଣ, ବୈଶାଖ ଶୁକ୍ଳ ପକ୍ଷର ଏକାଦଶୀ କ'ଣ ଏବଂ ଏହାର ବ୍ରତ କିପରି କରାଯାଇଥାଏ? କୃଷ୍ଣ କହିଲେ, ମୁଁ ତୁମକୁ ଗୋଟିଏ ପବିତ୍ର କଥା କହିବି, ତାହା ମାଧ୍ୟମରେ ଏ ବ୍ରତର ସବୁ କିଛି ଜିନିଷ ଶିଖେଇବି, ଯାହା ବଶିଷ୍ଠ ମୁନି ଶ୍ରୀରାମକୁ କହିଥିଲେ। ଶ୍ରୀରାମ କହିଲେ, ହେ ଗୁରୁଦେବ, ସୀତାଙ୍କର ବିୟୋଗର କାରଣରୁ ମୁଁ ବହୁତ ଦୁଃଖିତ ଅଛି। ଦୟାକରି ଏମିତି ଗୋଟିଏ ବ୍ରତ କୁହନ୍ତୁ ଯାହା ମୋର ସମସ୍ତ ଦୁଃଖ ଏବଂ ପାପକୁ ନଷ୍ଟ କରିଦେବ। ବଶିଷ୍ଠ ମୁନି କହିଲେ, ହେ ରାମ, ବୈଶାଖ ଶୁକ୍ଳ ପକ୍ଷର ଏକାଦଶୀ ମୋହିନୀ ଏକାଦଶୀ ଆସୁଛି। ଏଇ ଏକାଦଶୀ ବ୍ରତ କର, ସମସ୍ତ ପାପରୁ ନଷ୍ଟ, ପାପରୁ ମୁକ୍ତ ହେଇଯିବ ତମେ। ପୌରାଣିକ ସମୟର କଥା, ଭଦ୍ରାବତୀ ନାମକ ଗୋଟିଏ ନଗର ଥିଲା। ସେଠାରେ ଧନପାଳ ନାମକ ଜଣେ ଧନୀ ଧାର୍ମିକ ବ୍ୟକ୍ତି ବସୁଥିଲେ। ତାଙ୍କର ପୁଅ ଖରାପ ସଙ୍ଗତରେ ପଡ଼ିଯାଇଥିଲା। ଖରାପ ସଙ୍ଗତିରେ ପଡ଼ିବା ଦ୍ୱାରା ସବୁ କିଛି ଖରାପ ବ୍ୟସନ ଅଭ୍ୟାସ ପ୍ରାରମ୍ଭ କରିସାରିଥିଲା। ଜୁଆ, ମଦ୍ୟପାନ, ମାଂସ ଭୋଜନ ଏସବୁ କରୁଥାଏ। ଧୀରେ ଧୀରେ ସେ ସବୁ କିଛି ହରାଇବାକୁ ଲାଗିଲା। ପରିବାର ତାକୁ ଘରୁ ତଡ଼ିଦେଲେ। ଯେତେବେଳେ ପରିବାର ତାକୁ ଘରୁ ତଡ଼ିଦେଲେ, ସେ ଚୋରି କରିବାକୁ ଲାଗିଲା, ଯାହାଦ୍ୱାରା ରାଜା ତାକୁ ବନ୍ଦୀ କରିଲେ। ଜେଲରେ ତାକୁ ବହୁତ ଶାସ୍ତି ଦିଆଯାଇଛି, ପନିଶମେଣ୍ଟ ଦିଆଯାଇଛି। ଶେଷରେ ରାଜାଙ୍କର ଆଦେଶ ଦ୍ୱାରା ଜେଲରୁ ତାଙ୍କୁ ରାଜ୍ୟ ବାହାରକୁ ତଡ଼ି ଦିଆଗଲା। ତ କ'ଣ କରିବ ବର୍ତ୍ତମାନ ଏଇ ବ୍ୟକ୍ତିଟି? ଜଙ୍ଗଲକୁ ଚାଲିଗଲା। ଜଙ୍ଗଲରେ କ'ଣ କରିଲା? ପଶୁ ପକ୍ଷୀ ମାରି ଜୀବନ ବିତେଇବାକୁ ଲାଗିଲା। ଦିନକର କଥା, ଭୋକ ତୃଷ୍ଣାରେ କ୍ଳାନ୍ତ ହୋଇପଡ଼ିଛି। ସେ ପାଖରେ ଦେଖିଲା ଗୋଟିଏ ଆଶ୍ରମଟି ଅଛି। ଆଶ୍ରମଟି ହେଉଛି କୌଣ୍ଡନ୍ୟ ମୁନିଙ୍କର ଆଶ୍ରମ। ଯେମିତି ସେ ଆଶ୍ରମ ପାଖକୁ ସେ ପହଞ୍ଚିଛି, ସେଇ ସମୟରେ କୌଣ୍ଡନ୍ୟ ମୁନି ସ୍ନାନ କରିକି ଆସୁଛନ୍ତି। ତାଙ୍କ ବସ୍ତ୍ରରୁ ଜଳ ତଳେ ପଡ଼ୁଛି, ଆଉ କିଛି ବୁନ୍ଦା ଜଳ ଏଇ ବ୍ୟକ୍ତିର ଶରୀର ଉପରେ ପଡ଼ିଗଲା। ସେଇ ମୁହୂର୍ତ୍ତରେ ତାଙ୍କର ହୃଦୟ ପରିବର୍ତ୍ତନ ହେବାକୁ ଲାଗିଲା। ଦେଖନ୍ତୁ ସାଧୁ ସଙ୍ଗର ଶକ୍ତି କେତେ। ସେ କାନ୍ଦିବାକୁ ଲାଗିଲା। କୌଣ୍ଡନ୍ୟ ମୁନିଙ୍କର ସାମ୍ନାରେ ସେ ପ୍ରାର୍ଥନା କରିବାକୁ ଲାଗିଲା, ହେ ମହାତ୍ମା, ମୁଁ ବହୁତ ପାପ କରିଛି, ମୋତେ ଏ ପାପରୁ କେମିତି ମୁକ୍ତି ମିଳିବ କିଛି ରାସ୍ତା ଦିଅନ୍ତୁ ହେ ମହାତ୍ମା। କୌଣ୍ଡନ୍ୟ ମୁନି କହିଲେ, ଆଗାମୀ ମୋହିନୀ ଏକାଦଶୀ ବ୍ରତ ନିଶ୍ଚୟ କର, ତମର ସବୁ ପାପ ନଷ୍ଟ ହୋଇଯିବ। ଆଉ ଏଇ ବ୍ୟକ୍ତିଟି ଯେମିତି ସେ କୌଣ୍ଡନ୍ୟ ମୁନି କହିଥିଲେ, ସେ ମୋହିନୀ ଏକାଦଶୀ ବ୍ରତଟି କରିଲା। ଆଉ ଯେମିତି ବ୍ରତଟି କରିଛି, ତାର ଜୀବନ ବଦଳିଗଲା, ସବୁ ପାପ ନଷ୍ଟ ହେଲା, ହୃଦୟ ପବିତ୍ର ହେଲା। ଶେଷରେ ବିଷ୍ଣୁ ଲୋକ ଗଚ୍ଛନ୍ତି, ବିଷ୍ଣୁଙ୍କର ଲୋକକୁ ସେ ଗଲା। ଭାବନ୍ତୁ, ଯଦି ଜଣେ ପାପୀ ବଦଳି ପାରେ, ତେବେ ଆମେ କାହିଁକି ନୁହେଁ? ଏଥର କେବଳ ବ୍ରତ ନୁହେଁ, ଜୀବନ ବଦଳାଇବାର ଗୋଟେ ସଂକଳ୍ପ ନିଅନ୍ତୁ। ଆସୁଛି ମୋହିନୀ ଏକାଦଶୀ, ତିଥିଟି କହୁଛି, ଧ୍ୟାନରେ ନୋଟ୍ କରିକି ଲେଖନ୍ତୁ। ଏକାଦଶୀ ତିଥି ଆରମ୍ଭ ହେଉଛି 26 ଏପ୍ରିଲ ସନ୍ଧ୍ୟା 6ଟା 6ରେ। ଶେଷ ହେବ ଏକାଦଶୀ ତିଥି 27 ଏପ୍ରିଲ ସନ୍ଧ୍ୟା 6ଟା 15ରେ। ସେଥିଲାଗି ବୈଷ୍ଣବ ବିଧି ଅନୁସାରେ ସୂର୍ଯ୍ୟ ଉଦୟ ଦିନରେ ଏକାଦଶୀ ବ୍ରତ କରାଯାଇଥାଏ। ସେଥିଲାଗି 27 ଏପ୍ରିଲ 2026ରେ ଏଇ ତାରିଖରେ ମୋହିନୀ ଏକାଦଶୀ ବ୍ରତ କରିବେ, 27 ଏପ୍ରିଲ। ପାରଣ ସମୟଟି କହୁଛି, 28 ଏପ୍ରିଲ ସକାଳ 5ଟା 19ରୁ 9ଟା 36ରେ ବ୍ରତଟି ଖୋଲିବେ। ଲୋକ କହିଥାନ୍ତି, ପାରଣ ମାନେ କ'ଣ ପ୍ରଭୁ? ପାରଣ ମାନେ ଏକାଦଶୀ ବ୍ରତ କରୁଛନ୍ତି ନା ବ୍ରତଟା ଖୋଲୁଛନ୍ତି, ଛାଡ଼ୁଛନ୍ତି। ଏଇ ସମୟରେ ଆପଣ ଅନ୍ନ ପ୍ରସାଦ ପାଇ ଏକାଦଶୀ ବ୍ରତଟା ଉଦଯାପନ କରିବେ, ଛାଡ଼ିବେ ଏକାଦଶୀ ବ୍ରତଟା। ବୁଝିପାରିଲେ? ଆଉ ଏଇ ଏକାଦଶୀ ବ୍ରତ ଦିନ ଯେତେ ହରିନାମ ଜପ କରିବେ, ସେତେ ଲାଭ ହେବ। ସେଥିଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଅଭିମନ୍ୟୁ ପ୍ରାଣ ଦାସ ଅଫିସିଆଲ ଚ୍ୟାନେଲରେ ଏକାଦଶୀ ଦିନ ଆମେ ସକାଳ 5ଟାରୁ 12ଟା 64 ମାଳ ହରିନାମ ଜପ ଅନଲାଇନ୍ କରିଥାଉ। ହଜାର ହଜାର ଭକ୍ତମାନେ ଆସି ଏହାର ଲାଭ ନିଅନ୍ତି। ନିଶ୍ଚୟ ଆସିକି ଏହାର ଲାଭ ନେବେ, କାରଣ ଏଇଟା ମାତ୍ର ଗୋଟିଏ ଦିନ, ଗୋଟିଏ ବ୍ରତ, ଗୋଟିଏ ସଂକଳ୍ପ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳେଇ ଦେଇପାରେ। ଜୟ ଜଗନ୍ନାଥ।